ମେ 1କୁ ଶ୍ରମିକ ଦିବସ ଭାବେ ପାଳନ କରାଯାଇଥାଏ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମଜୀବୀଙ୍କ ଅଧିକାର ସୁରକ୍ଷା ଓ ସମାଜ ପ୍ରତି ସେମାନଙ୍କ ଅବଦାନକୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି ଦିବସ ପାଳିତ ହୋଇଆସୁଛି। 1886 ମସିହା ମେ 1 ତାରିଖ ଆମେରିକାରେ ପ୍ରାୟ 2 ଲକ୍ଷ ଶ୍ରମିକ କାର୍ଯ୍ୟ ନିର୍ଘଣ୍ଟ ସମୟରେ ସ୍ଥିର କରିବା ଦାବି କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଶ୍ରମିକଙ୍କ ଦାବିକୁ ସମ୍ମାନ ଜଣାଇ ଅନ୍ତର୍ଜାତୀୟ ସୋସିଆଲିଷ୍ଟ କନଫରେନ୍ସ 1889 ମସିହା ମେ 1କୁ ଶ୍ରମିକ ଦିବସ ଭାବେ ଘୋଷଣା କରିଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ସହରର ରାମକୃଷ୍ଣ ଭବନରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଶ୍ରମ ଆୟୁକ୍ତ ସୁଭାଷ ଚନ୍ଦ୍ର ମଣ୍ଡଳ, ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ଚନ୍ଦ୍ର ତ୍ରିପାଠୀ ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଅତିଥିମାନଙ୍କ ପ୍ରଦୀପ ପ୍ରଜ୍ୱଳନ କରି ସଭା ପ୍ରାରମ୍ଭ କରାଯାଇଥିଲା। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଶ୍ରମଜୀବୀଙ୍କ ସମାଜ ପ୍ରତି ଥିବା ଅବଦାନକୁ ମନେ ପକାଇବା ସହ ସେମାନଙ୍କ ଅଧିକାର ସମ୍ପର୍କରେ ଚର୍ଚ୍ଚା ହୋଇଥାଏ। ଶ୍ରମଜୀବୀଙ୍କୁ କାର୍ଯ୍ୟକ୍ଷେତ୍ରରେ ଉପଯୁକ୍ତ ସୁବିଧା ଯୋଗାଇ ଦିଆଯିବ ସୁବିଧା ଯୋଗାଇ ସୁବିଧା ଯୋଗାଇ ସୁବିଧା ଯୋଗାଇ ଦିଆଯିବା ସମ୍ପର୍କରେ ଗୁରୁତ୍ୱାରୋପ କରାଯାଇଥାଏ। ହିତାଧିକାରୀମାନଙ୍କୁ ଶିକ୍ଷା ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା ରାଶି, ବିବାହିତ ସହାୟତା ରାଶି ଏବଂ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା।
ଏକ ଅନ୍ତର୍ଜାତିକ ଶ୍ରମିକ ଦିବସ ପ୍ରକୃତରେ 1868 ମସିହାରେ ଆମେରିକାରେ ଚିକାଗୋ ସହରରେ ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ କରାଯାଇଥିଲା, ଯେଉଁ ସମୟରେ କି 18 ଘଣ୍ଟା, 19 ଘଣ୍ଟା, 20 ଘଣ୍ଟା ଶ୍ରମିକମାନେ କାମ କରୁଥିଲେ। ତ ଶ୍ରମିକମାନେ ସେଇ ଆନ୍ଦୋଳନରେ ତାଙ୍କର ଦାବି ରଖିଥିଲେ 8 ଘଣ୍ଟା କାମ କରିବା ପାଇଁ ଏବଂ ତାପରେ ଯଦି ଅଧିକା କାମ କରିବା ପାଇଁ କହନ୍ତି, ତାର ପାଇଁ ଓଭର ଟାଇମ୍ ପଇସା ଦେବା ପାଇଁ, ତାର ପ୍ରାପ୍ତି ପାଇବା ପାଇଁ ଏବଂ ତାଙ୍କର ପରିବାର ମଧ୍ୟ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ସମୟ ବିତାଇବା ପାଇଁ ତାଙ୍କର ଦାବି କରୁଥିଲେ। ଆଜି ସେମାନେ ଯେଉଁ ଗଛ ଲଗେଇଥିଲେ, ଆମେ ସମସ୍ତେ ଆଜି ଶ୍ରମିକମାନେ ଆଜି ଫଳ ଖାଉଛନ୍ତି। ସେଇଟା ପ୍ରତି ସାରା ପୃଥିବୀରେ ତାର ଗୋଟେ ଅମଳ ହେଲା, ପ୍ରତ୍ୟେକ ଶ୍ରମିକ 8 ଘଣ୍ଟା କାମ କରିବ ଏବଂ ତାର ପ୍ରାପ୍ତି ପାଇବ। ଆଜି ଶ୍ରମିକ ଦିବସ ରାୟଗଡ଼ାରେ ଆମେ ଏହି ମେ ଡେରେ ଆମେ ଅତିଥି ହେଇକରି ଆସିଥିଲୁ ଏବଂ ଏଠି ଯାହା ବହୁ ଲୋକଙ୍କୁ ଲେବର କାର୍ଡ଼ ଦିଆହେଇଗଲା ଏବଂ ମୁଁ ମାନ୍ୟବର ଶ୍ରମ କମିଶନରକୁ ଏବଂ ଶ୍ରମ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଥିଲି, ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ଯଦି ଆୱାରନେସ୍ ପ୍ରୋଗ୍ରାମ ଗୋଟେ କଲେ ଯେ ସେମାନେ ଯେଉଁ ଲେବର କାର୍ଡ଼ ପାଇଛନ୍ତି ତାର ପରିବାର କ'ଣ ପାଇବେ କ'ଣ ପାଇବେ ନା ସବୁ ଜାଣିବେ ଏବଂ ତାର ପାଇଁ ସୁଯୋଗ ହେବ ଏବଂ ସେଇ ପରିବାରଟା ତାଙ୍କର ପ୍ରାପ୍ତିଟା ପାଇପାରିବେ।
ଆଚ୍ଛା, ଆଜି ଶ୍ରମ ଦିବସ, ଆଜି ଶ୍ରମିକମାନଙ୍କ ପାଇଁ ଛୁଟି ବୋଲି ନିଜେ ଶ୍ରମ ବିଭାଗ ବିଭିନ୍ନ କାର୍ଯ୍ୟାଳୟରୁ ଛୁଟି କରୁଛନ୍ତି। ତଥାପି ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟରେ ଗୋଟେ ବିଲ୍ଡିଂ କାମ ଚାଲିଛି, ସେଠାରେ PWD ତରଫରୁ କାମ ଜୋରସୋରରେ ଚାଲିଛି, କ'ଣ କହିବେ?
ସେଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ବିଷୟ। ମୁଁ ଆପଣ ମାଧ୍ୟମରେ ମୁଁ ଡିଏଲ୍ଓଙ୍କୁ ଅନୁରୋଧ କରୁଛି, ଆଜି ଶ୍ରମ ଦିବସ ତାଙ୍କର ଦିବସ ରୂପେ ପାଳନ କରାଯାଉଛି ବୋଲେ ତାଙ୍କ ସମସ୍ତଙ୍କୁ ଛୁଟି ଦେବା ଆବଶ୍ୟକତା ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।